ଏଇ ଦିଦି ଗାଡ଼ି ମଗେଇବ।
ଆପଣ ଯଦି ପ୍ଲିଜ୍ ମୋର ଦେଖୁଛନ୍ତି ତ ମୋର ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଆଗ ସବସ୍କ୍ରାଇବ୍ କର, ତାପରେ ମୁଁ ଯାଇକି ଯିବି।
ବର୍ତ୍ତମାନ ମୋତେ ଏବେ ଯିବାର ଅଛି ଗୋଟେ ଛୋଟିଆ ଭଉଣୀର ତାର ପ୍ରୋଗ୍ରାମ୍ ଅଛି ସିଧା ଟିଭିର ଶୋ ହେଉଛି, ରିଆଲିଟି ଶୋ, ଯାହାକି ସିଧା ଟିଭିରେ। ତ ତା ପାଖକୁ ଯିବାର ଅଛି। ଆଣ୍ଡ ଆପଣମାନେ ଆଜି ଯେଉଁ ଜାଣିଛନ୍ତି ସେ କିଏ, ଆଣ୍ଡ ପ୍ରାୟ ବ୍ଲଗ୍ରେ ସେ ଆସେ। ଆଣ୍ଡ ମୁଁ ତାଙ୍କ ଘରକୁ ଯିବାର ଅଛି। ଆପଣଙ୍କ ସହ ସେଇଠି ପହଞ୍ଚିଲା ପରେ କଥା ହେବି। ଏବେ ସବୁ ଆଭେଲେବେଲ୍ ଅଛି ମେକଅପ୍ର। ଗଧୁଣି ଆସିବ, ଗାଧେଇକି ସାରିଲା ପରେ, ଗାଧେଇନି ତ ଲଗେଇବ ସବୁ। ବର୍ତ୍ତମାନ ସେ ଆସିବ, ମାନେ ମେକଅପ୍ ଲଗେଇବ, ତାପରେ ବାହାରିବ। ଆପଣମାନଙ୍କୁ ଦେଖେଇବି କ'ଣ ଚାଲିଛି କ'ଣ ନାହିଁ। ରେଡ଼ି ତ? ଅଳତା ଲଗା, ଅଳତା ଲଗେଇ ତ। ସେ ଅଳତା ଲଗେଇଲେ ଶୁଖିଯାଉ, ସେ ଆସୁ ଆସୁ ସରିଯାଇଥିବ, ଶୁଖିଯାଉ। ଏବେ ଆମ ମାମା ରେଡ଼ି ହେବ। କେଉଁ ଶୋକୁ ଯାଉଛୁ? ସେ ଶୋ ନା କ'ଣ କହିଲୁ? ସମସ୍ତେ ଚାହୁଁଛୁ।
ଭକ୍ତି ଆଖଡ଼ା।
ଅନେଇ କହୁନୁ, ଭକ୍ତି।
ଭକ୍ତି ଆଖଡ଼ା।
ଆଚ୍ଛା, ଭକ୍ତି ଆଖଡ଼ା ପାଇଁ ଏବେ ମେକଅପ୍ ନେବା ରେଡ଼ି ହେଇଛି। ଆଣ୍ଡ ସବୁ କିଛି ଆଭେଲେବେଲ୍ ଦେଖିପାରିବେ। ଗୋଟେ ଛୋଟିଆ ଛୁଆ ପାଇଁ କ'ଣ କ'ଣ ସବୁ ନାହିଁ ରୁମ୍ରେ, ସବୁ କିଛି ଆଭେଲେବେଲ୍। ଆଣ୍ଡ ଇଏ ସବୁରେ ଭଲ, କିନ୍ତୁ କଥା ମାନେ ଦୁଷ୍ଟ।
ଭାଙ୍ଗି ଦେଇଛନ୍ତି।
ଦୁଷ୍ଟଟା ଭାରି
ଭାଙ୍ଗି ଦେଇଛନ୍ତି। ଛୋଟ ଫୁଲ।
ତ ମାମା ସବୁ ଏତେ ସବୁ ଜିନିଷ କିଣି ତୋ ପାଇଁ ରଖିଛି, ମନେ ଅଛି?
ଆଉ କିଛି ନାହିଁ।
ତୁ ଦେଖିପାରୁଛୁ ତ ମାମା ତୋ ପାଇଁ କେତେ ଜିନିଷ କ'ଣ କିଣିଛି? ବହୁତ ଜିନିଷ କିଣା ହେଇଛି।
ମୁଁ ଏମିତି ଆଉ କୋଉଠି ନାହିଁ।
ହଉ, ନଥାଉ। ଆମର ରେଡ଼ି ହେବ ଆଣ୍ଡ ଏବେ ଖାଇବ, ତାପରେ ବାହାରିବ ଲକ୍ଷ୍ମୀ ମଣ୍ଡପ। ଆପଣମାନେ ଜାଣିଛନ୍ତି ଅଜିଜଲ ଲକ୍ଷ୍ମୀ ମଣ୍ଡପ ସବୁ ଜାଣିଛନ୍ତି, ଆ ଭିଡ଼ିଓ ବ୍ଲଗ୍ ପ୍ରାୟ ଦେଖନ୍ତି। ସୋ ତୋ ନାଁ ସମସ୍ତେ ପଚାରୁଛନ୍ତି କ'ଣ?
ଲକ୍ଷ୍ମୀ ମହାନ୍ତି।
ଆଚ୍ଛା, କୁନି ମାମା ଲଗାଉଛି କ'ଣ?
ଅଳତା।
ଅଳତା ଲଗାଉଛି, ତାପରେ ବାହାରିବ। ତୁ କେତେବେଳେ ରେଡ଼ି ହବୁ ମାମା?
ଆଉ 2 ମିନିଟ୍ ଅପେକ୍ଷା।
ହୁଁ, ସବୁ ମିଛ କଥା। ୟା ବି କୁନି ମାମା ଏବେ 2 ମିନିଟ୍ ଲଗେଇବ। ସେ କ'ଣ କ'ଣ ରୁମ୍ରେ ତାର ନାହିଁ, ସବୁ କିଛି ଆଭେଲେବେଲ୍, ବଟ୍ ଲଗେଇଲା ବେଳକୁ ଟାଇମ୍ ପଳେଇବ। ଆରେ ବା, ଇଏ କ'ଣ ଲଗେଇଲୁଣୁ? Baby cream, glowing skin. ଆରେ ବା, ଗୋ।
ତମେ ବି ତ ଲଗେଇ।
କେତେ ମାମା ବୋଲେ? ଆରେ ବା, ଏଇଟା ବାହାରିଗଲା। ସେ କହି ସେଠି ଲଗେଇଦେବେ।
ହଁ, ଚାଲେ ସାଇଜ।
ଚାଲ, ଗୁଡ଼ି ଆଣିବ, ଚାଲ।
ଚାଲ ଚାଲ ଚାଲ।
ଏଇ ସୂତା ପୁରା ଲାଗିଛି କେତେ ପର୍ଯ୍ୟନ୍ତ, ଦେଖିଛୁ? ଦେଖିଲୁ ସେ କେତେ ପର୍ଯ୍ୟନ୍ତ ଗୁଡ଼ି ପଡ଼ିଛି? ମାନେ ସୂତା ସେଇ ପର୍ଯ୍ୟନ୍ତ ବି ଲାଗିଛି।
କଣ କରିବା? ଚାଲ ନା, ଯିବା ଆଣିବାକୁ।
ରେଡ଼ି ରେଡ଼ି ହେଇଯାଇଛି। ଆଉ ଟିକେ ରେଡ଼ି ଦରକାର ଅଛି ନା କ'ଣ?
ସବୁ ଦେଖିଛି, 2 ମିନିଟ୍।
ଆଚ୍ଛା, ର, ଚୁପ୍, ସାଇଲେଣ୍ଟ ସାଇଲେଣ୍ଟ। ଦେଖ, ଆଖି ବୁଝ।
ଆଖି ବନ୍ଦ କର, ଆଖିକି ଛାଡ଼ିକି ଦୂରେଇକି ମାର, ଦୂରେଇକି ମାର, ନହେଲେ ମେକଅପ୍।
ହେଲା।
ଏପଟ ଗାଲ କର। ହଁ, ଥାଉ ଥାଉ ଥାଉ।
ଏ ଠିପିଟା କାଇଁ?
ଠିପି।
ତୁ କୁଆଡ଼େ ପଳେଇଥିଲୁ?
କଲା କଲା କଲା।
ରେଡ଼ି? ହଁ, ତ ଜୋତା ପାଇଁ ସେ ଉପରୁ କ'ଣ ପାଇଁ ଯାଇଥିଲୁ?
ଗୋଟେ ଗୋଟେ ଭାଉଜ ଅଛନ୍ତି ଦେଖିବା।
ରେଡ଼ି ଏଥର ଆସ। ଚୁଇଁ ଆମର ରେଡ଼ି। ଆମର କୋଉଠିକି? ସିଧା ଟିଭି ଭକ୍ତି କ'ଣ ଚୁଇଁ ହଇ, କୋଉଠିକି ଯିବୁ ତୁ? ଆମର ସେ ସୋନା କ'ଣ ଇଆଡ଼େ ଅନେଇ ଦେ ଟିକେ, ଆଖଡ଼ା କରିଦେ ଟିକେ। So right it is. Ticket କୋଉଠି? ନବୀନ ସୀତାରାମ ସାର୍ ପଳେଇଲେ, ଦେଖିଲୁ? ନାଚିବୁ? ହଁ, ଚାଲ। ଉପରେ ତ ଷ୍ଟାର୍ଟ ହେଇନି କିଛି। ଟିକେ ଡାନ୍ସ ଟିକେ ଆକ୍ଟିଂ ସେଟା ଭାଙ୍ଗେ ସ୍ୱର ଲକ୍ଷ୍ମୀ ଅଛି। ଯା, ସ୍ୱର ଲକ୍ଷ୍ମୀ ସେ ନଷ୍ଟ ହେଇଯାଇଛି। ସ୍ୱର ଲକ୍ଷ୍ମୀ ଏଇଟା। ଯୋଉ ଉପରକୁ ଦେଖିବୁ, ଚାଲ ଉପରକୁ ଚାଲ। ମୁଁ ସେଇ ତ ପ୍ରାକ୍ଟିସ୍ କରୁଛ ପୁଣି ଆଉଥରେ ଯୋଉଟା ସେ ଦେଇଛନ୍ତି ଅଲଗା ଗୀତ ତ? ହଁ, ସେ କହିଲେ, ଆଲାଉ କଲେ। ଓହୋ, ଆଚ୍ଛା, ହଉ, ଠିକ୍ ଅଛି। Best of luck. ହଇ, ତୁ ତଳକୁ ଯାନି, ତଳକୁ ଯାନି, ତଳକୁ ଯାନି। ସିଆଡ଼େ ଦେଖିଲୁ, ଦେଖାଯାଉଛି କେଉଁଠି ତ? ମାନେ ଏବେ ଅଡ଼ିସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ଗୋଟେ ନୂଆ ରିଆଲିଟି ଶୋ, ଯାହାକି ଆପଣମାନେ ଜାଣିଥିବେ କି ନାହିଁ। ଏ ଅଲରେଡ଼ି 4-5 ମନ୍ଥ ପାଖାପାଖି ହେଲାଣି ଏ ଅଡ଼ିସନ୍ ସରିଯାଇଥିଲା। ତ ଆଜି ହେଉଛି ଅଡ଼ିସନ୍, ଫ୍ରି ଅଡ଼ିସନ୍ ଅଲରେଡ଼ି ସରିଯାଇଛି। ଆଣ୍ଡ ଏବେ ଆସିଛି ମୋ କୁନି ଭଉଣୀ ଏରିକା। ସୋ ଏବେ କୁନି ଭଉଣୀ ମୋର ଏବେ ଅଡ଼ିସନ୍ ଦେବ। ଏବେ ଅଡ଼ିସନ୍ ଦେବା ଯିବୁ। ଆଣ୍ଡ ବହୁତ ହି ହଇରାଣ କରିଛି ମେକଅପ୍ ଗେଟଅପ୍ ନେବା ପାଇଁ, ବହୁତ ହି ହଇରାଣ କରିଛି। But best of luck. And ସୁନା ଭଉଣୀଟା ଆଜି ନାଚିବ ପୁରା, ଆପଣମାନଙ୍କୁ ଦେଖେଇବି ପୁରା ଉଡ଼େଇବୁ ତ ନାଚିକି? ହଁ।
ଦେଖିବା କ'ଣ ହଉଛି, କାହିଁକି ନା ଜାଣିନି। ମୁଁ ତ ଓଡ଼ିଶୀ ଘାଟ ଢିନ୍ ଘାଟ ଢିନ୍ ଜାଣିନି।
ଓ ଆଚ୍ଛା।
ଯଦି ମୋର ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବକୁ ଯାଆନ୍ତୁ, ସେଇଠୁ ଜଗନ ନାୟକ ମାର୍କେଟ।
ଶୋ ତ ସେଇଥିରେ ଆସିବ। ପ୍ଲିଜ୍ ଯଦି ମୋର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, ଯଦି ନ ଦେଖୁଛନ୍ତି ଏବେ ଯାଇକି ସବସ୍କ୍ରାଇବ୍ କରିକି। ତାଙ୍କ ନାଁ ହେଉଛି ଜଗନ ନାୟକ। କରିବେ ଆପଣ ପୁରା ଯୋଡ଼ିକି, ପୁରା ଯୋଡ଼ି ହେଇକି ଦେଖୁଛନ୍ତି ତାହେଲେ ଏବେ ଯିବି, ଏବେ ଆସେ, କିନ୍ତୁ ଯୋଡ଼ି ହେଇକି ଥିବେ, ପୁରା ପୁରା ଯୋଡ଼ି ହେଇକି ଥିବେ ହେଲା।
ପ୍ରୋଗ୍ରାମ୍ ଷ୍ଟାର୍ଟ ବି ହେଇନି, ତ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସବୁ ଭିତରକୁ ଯିବାର ଅଛି, କିଏ କ'ଣ ସବୁ ପାର୍ଟିସିପେଟ୍ ମାନେ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ିଥାନ୍ତୁ। ଯିବୁ ସାର୍ ଲକ୍ଷ୍ମୀ ଦେବା ପାଇଁ ଅଡ଼ିସନ୍। ଆଜ୍ଞା, ଏଇ ଗୋଟେ ଭଜନ କ୍ଲାସିକାଲ ଗୀତର ଅଛି, ସେଇ ଗୀତ ନାଚିବ। ଏ ରୁମ୍କୁ ସେ ରୁମ୍ରେ ସେ କହିଲା ମୁଁ ଭିତରେ ସବୁ ଦେଖିଦେବି। ସେ ନାଚ ନାଚ। ସେଇ ଏଇ ଇଏରେ ରିଆଲିଟି ଶୋରେ ବହୁତ ପ୍ରୋଗ୍ରାମ୍ କରିସାରିଲାଣି। ହୁଁ, ଦେଖି ଏବେ ଟିକେ ଡାନ୍ସ ଟିକେ ଆକ୍ଟିଂ ଗଲାଣି। ହଇ, ଆକୁ ଏବେ 12 ଗେଡ଼ିଟା।
ଗେଡ଼ା ପିଲା, 12 ବର୍ଷ ଜଣା ପଡୁଛି।
ହଇ, ତୁ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବା ପାଇଁ, କରିବା ଶିଖିବା ପାଇଁ, ଡାନ୍ସ କରିବା ପାଇଁ।
ଓଡ଼ିଶୀ ନା?
ନାଇଁ, ସେ ମଡ଼ର୍ଣ୍ଣ ଡ୍ୟାନ୍ସ କରେ, କିନ୍ତୁ ହଁ, ସେ କ୍ଲାସିକାଲ ଶିଖିଛି ତାଙ୍କ ଗୁରୁଠୁ, ସାର୍ଙ୍କଠୁ। ହଇ। ହଇ ଗୁଗଲୁ, ତୁ ବି ଡାନ୍ସ କରିବୁ ଟି? ହଁ, କେତେ ଏକ୍ସାଇଟେଡ଼ ଅଛୁ? ସେମାନେ କ'ଣ କରିବେ? ପାଲା ପାଲା କରିବେ, ଦେଖିବ।
ତାଙ୍କୁ ଦେଖ।
କ'ଣ ସେମାନେ ତୋଠୁ ଭଲ ଡାନ୍ସ କରିବେ। କ'ଣ କରିବୁ ପୁଣି? କ'ଣ କରିବୁ?
ନାଚିପାରିବେ ନା?
ୟେସ୍, ସେ ଭାରି ବଦମାସ। ପାଠରେ ନା ସବୁରେ ଭଲ, କିନ୍ତୁ ଜିଦିଆଟା, କଥା ଶୁଣିବନି। କ'ଣ କହୁଛି ବୁଝିବି? ଆସ, ଆମେ ଭିଡ଼ିଓ ବନେଇବା ତାଙ୍କ ସହିତ, କରିବିନି? ବଢ଼ିଆ ମଜା ଲାଗିବ। ଚାଲ, କମେ ଡାକୁଛନ୍ତି, କଥା ଶୁଣିଦେବା। ଚାଲ, କମେ ଡାକୁଛନ୍ତି, ବଡ଼ ସାନ କଥା ଶୁଣିବୁନୁ? ଚାଲ ନା ବସେ। ସେ ଟିକେ ନାଇଁ, ଇଏ ଆକ୍ଚୁଆଲି ଓଡ଼ିଶୀ ଗୀତରେ ନାଚେନି। ସେ ତାର ଯୋଉ ଇଏ ଡାନ୍ସ, ଯୋଉ ହିପ୍ ହପ୍ ଡାନ୍ସ କରେ ସେ। ତ ତା ମାମା ତାକୁ ସଜେଇ, ହଁ, ତାକୁ ତା ମାମା ସଜେଇ ଦେଇଛନ୍ତି। ଆପଣମାନଙ୍କର କେତେ ନମ୍ବର ଅଛି? କ'ଣ କହିଲେ ସେ? ହଁ।
କେତେ କ୍ଲାସ୍ କ'ଣ?
ଆଚ୍ଛା।
କୋଉ ସ୍କୁଲ?
ହଁ।
ଘର କୋଉଠି? ଇଏ ତୋର କିଏ ହେବେ?
ମୋତେ ପଚାରିଲେ, ତୁ କ'ଣ କହିଲୁ?
କହିଲେ ଯେ ମୋର ଭାଇ।
ସେ ଉପରେ ଘରକୁ ଯିବା ଏବେ, ଆଉ ଘରକୁ ସେ ଯିବା ସମୟ
ବାଏ।